ଜଗନ୍ନାଥ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ୱାର୍କସ ଏବଂ ଆଇନ ବିଭାଗର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଏବଂ Parliamentary Affairs Minister, IT Minister Doctor Mukesh Mahaling ମହାଶୟ ଏବଂ ଆମର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ତଥା MSME ବିଭାଗର ମନ୍ତ୍ରୀ ମାନ୍ୟବର କି ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକ ମହାଶୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ ଏବଂ ବିଭିନ୍ନ ବିଭାଗର ଉପସ୍ଥିତ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ ଶାସନ ସଚିବଗଣ, ଆମ ସରକାର ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ 2036 ସୁଦ୍ଧା ଓଡ଼ିଶାକୁ ଏକ ଶକ୍ତିଶାଳୀ, ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଯାତ୍ରା ଆରମ୍ଭ କରିଛନ୍ତି। 2047 ମସିହାରେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଏକ ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ପଦକ୍ଷେପ ସ୍ୱରୂପ ଦେଶ ଆଜି ବିଶ୍ୱର ପଞ୍ଚମ ବୃହତ ଅର୍ଥନୈତିକ ଦେଶ ହିସାବରେ ଆଜି ଛିଡ଼ା ହୋଇପାରିଛି ଏବଂ ଆଜି ଯେଭଳି ଭାବରେ ଭାରତ ଏ ରାସ୍ତାରେ ଆଗକୁ ମାଡ଼ି ଚାଲିଛି, ଖୁବ୍ ଶୀଘ୍ର ଏହା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ମାନ୍ୟତା ହାସଲ କରିବ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଆଗାମୀ ଦିନରେ ବିଶ୍ୱଗୁରୁ ହେବାର ରାସ୍ତାରେ ଦ୍ରୁତ ଗତିରେ ଅଗ୍ରଗତି କରି ଚାଲିଛି। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ 2036 ମସିହା ସୁଦ୍ଧା ଓଡ଼ିଶା ଏକ ଅର୍ଥନୈତିକ ସମୃଦ୍ଧ ଓଡ଼ିଶା ପ୍ରଗତି ପଥରେ ଉନ୍ନତି କରି ଆଗାମୀ 2047 ମସିହା ସମୟ ବେଳକୁ ବିକଶିତ ଭାରତ ଗଠନର ମହତ୍ତ୍ୱପୂର୍ଣ୍ଣ ଭୂମିକା ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆମେ ନିଷ୍ପତ୍ତି ନେଇଛନ୍ତି 2036 ସୁଦ୍ଧା ଆମ ଓଡ଼ିଶାକୁ ଆମେ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ଆମେ ଦେବା। ଆଉ ସେଥିପାଇଁ ଓଡ଼ିଶାକୁ ମଧ୍ୟ ଆମର ଯେଉଁ ଲକ୍ଷ୍ୟ ଅଛି, ମିଶନ ଅଛି, 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଯଦି ଆମେ ସେ କ୍ଷେତ୍ରରେ ସେହି ସ୍ତରରେ ଆମେ ଅଗ୍ରଣୀ ଲାଭ କରୁ, ତାହେଲେ ନିଶ୍ଚିତ ଭାବରେ 2047 ସୁଦ୍ଧା ଆମେ ଆମର ଯାହା ଲକ୍ଷ୍ୟ ଅଛି 1.5 ଟ୍ରିଲିୟନ ଅର୍ଥନୀତି ହେବାର ଲକ୍ଷ୍ୟ, ତାହା ମଧ୍ୟ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଆଉ ପ୍ରଧାନମନ୍ତ୍ରୀଜୀଙ୍କ ହୃଦୟରେ ଓଡ଼ିଶା ପ୍ରତି ଯେଭଳି ଭାବରେ ସ୍ୱତନ୍ତ୍ରତା ଅଛି, ସ୍ୱତନ୍ତ୍ର ସ୍ଥାନ ଆମକୁ ସେ ଦେଇଛନ୍ତି ଏବଂ ଅନେକ ଥର ମଧ୍ୟ ସେ ଓଡ଼ିଶା ବିଷୟରେ ସଂସଦ ଭବନରେ ହେଉ କିମ୍ବା ବିଦେଶରେ ଥିଲେ ମଧ୍ୟ ହେଉ, ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଓଡ଼ିଶାକୁ ଏକ ଗ୍ରୋଥ୍ ଇଞ୍ଜିନ୍ ହେବ ଏ ପ୍ରକାରର ମଧ୍ୟ ସେ କହିଛନ୍ତି ଏବଂ ବିକଶିତ ଭାରତର ରେଳଗାଡ଼ିରେ ଓଡ଼ିଶା ପ୍ରଥମ ବଗି ହେବ।
ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାରେ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ସେ ଦେଇଛନ୍ତି। ଏକଥା ମଧ୍ୟ ସଂସଦ ଭବନରେ ସେ ତାଙ୍କର ଅଭିଭାଷଣରେ ରଖିଛନ୍ତି। ଏ ପୂର୍ବୋଦୟର ପରିକଳ୍ପନାରେ ଓଡ଼ିଶାକୁ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନର ସରକାର ଏବଂ ଓଡ଼ିଶାର ବିକାଶର ଗତିକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ ଆଉ ଓଡ଼ିଶା ସବୁ କ୍ଷେତ୍ରରେ ଅଗ୍ରଗତି କରିବ, ଏଥିରେ ନିଃସନ୍ଦେହ ଅଛି। ଯାହା ଏଠି ବର୍ତ୍ତମାନ ଆମର ସଚିବ ମହାଶୟ କହୁଥିଲେ ଯେ ବେସିକାଲି ଆମେ ଇ ଯେଉଁ ଆଜି ଓଡ଼ିଶା ଭିଜନ 2036 ଏବଂ 2047 ପାଇଁ ଆମେ ରଖିଛନ୍ତି, ସେଥିରେ ଯେଉଁ ପ୍ରାୟୋରିଟି ଦିଆଯାଇଛି ପ୍ରସ୍ପରିଟି ଉପରେ, ଇକ୍ୱିଟି ଏବଂ ଡିଗ୍ନିଟି ଉପରେ ଏବଂ ତା ସହିତ ୱେଲନେସ୍, ଏହାକୁ ଆଧାର କରି ସମ୍ପୂର୍ଣ୍ଣ ଭାବରେ ଆମେ ଆମର ଲକ୍ଷ୍ୟ ହାସଲ କରିପାରିବା ବୋଲି ମୁଁ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ମଧ୍ୟ ଅଛି। ଏଥି ନିମନ୍ତେ ଆମ ସରକାର ବିକଶିତ ଭାରତ 2047 ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ବିକଶିତ ହୋଇପାରିବ, ସେଥିପାଇଁ 2036 ମସିହା ସୁଦ୍ଧା ମଧ୍ୟ ଆମେ ଗୋଟାଏ ସ୍ତରରେ ପହଞ୍ଚିବା। ଆଉ ସେଥି ନିମନ୍ତେ ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶିକା ବା ଭିଜନ ଡକୁମେଣ୍ଟ ଆମେ ପ୍ରସ୍ତୁତ କରୁଛନ୍ତି। ଆମ ସରକାର ଖୁବ୍ ଅଳ୍ପ ଦିନ ମଧ୍ୟରେ ଲୋକଙ୍କର ସରକାର ଭାବେ ସୁନାମ ଅର୍ଜନ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ସୁଖ ଦୁଃଖ ଶୁଣିବା, ସମାଧାନର ରାସ୍ତା ଦେଖାଇବା ଏବଂ ସେମାନଙ୍କୁ ଭରସା ଦେବା, ଇଏ ଆମ ସରକାରଙ୍କର ଆଭିମୁଖ୍ୟର ମୂଳମନ୍ତ୍ର ଅଛି। ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମର ଶାସନ ଓ ପ୍ରଶାସନର ଏହି ଗଣତାନ୍ତ୍ରିକ ପରମ୍ପରାକୁ ସର୍ବାଧିକ ଗୁରୁତ୍ୱ ଆରୋପ କରାଯାଉଛି। ଆଉ ସେଥିପାଇଁ ମଧ୍ୟ ଆମେ www.vision.odisha.gov.in ଏ ମାଧ୍ୟମରେ ମଧ୍ୟ ବିଭିନ୍ନ ଲୋକ, ସାଧାରଣ ଲୋକଙ୍କ ଠାରୁ, ବିଭିନ୍ନ ଲୋକଙ୍କ ଠାରୁ, ବୁଦ୍ଧିଜୀବୀଙ୍କ ଠାରୁ ଆମେ ମଧ୍ୟ ବିଭିନ୍ନ ପ୍ରସ୍ତାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଶା କରୁଛୁ ଯେ ସାଧାରଣ ଲୋକ ଓଡ଼ିଶାର ସେମାନେ ମଧ୍ୟ ଏ ଉପରେ ବିଭିନ୍ନ ପ୍ରସ୍ତାବ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ ଏକ ଭିଜନ ଡକୁମେଣ୍ଟ ହିସାବରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ହେବ ଏବଂ ତାକୁ ବିଚାର ବିମର୍ଶ କରିକି ନିଶ୍ଚିତ ଭାବରେ ଇଏ ପଥରେ ଓଡ଼ିଶା ଆଗେଇବ ଏବଂ ଏଥିରେ ଲୋକଙ୍କୁ ପ୍ରାଧାନ୍ୟ ବି ଦିଆଯିବ। ଯେମିତି ଏଠି କୁହାଯାଉଥିଲା ଯେ ଯେତେବେଳେ ଆମେ ଲୋକଙ୍କ ବଜେଟ୍ ତିଆରି କଲୁ, ସେତେବେଳେ ମଧ୍ୟ ଲୋକଙ୍କୁ ଭରସା, ଲୋକଙ୍କୁ ଆମେ ପ୍ରସ୍ତାବ ମାଗିଥିଲୁ ଏବଂ ଲୋକମାନେ ମଧ୍ୟ ଏଥିରେ ବହୁ ପ୍ରସ୍ତାବ ଦେଇଥିଲେ। 12,000ରୁ ଅଧିକ ଲୋକ ମତାମତ ଦେଇଥିଲେ ଏବଂ ସେଇ ଆଧାରରେ ହିଁ ଆଜି ଲୋକଙ୍କ ବଜେଟ୍ ହିଁ ଆଜି ପ୍ରସ୍ତୁତ ହେଇ ଆଜି ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଆଉ ଏହାର ଭିଜନ ଡକୁମେଣ୍ଟସ୍ ମଧ୍ୟ ଓଡ଼ିଶା ଭିଜନର ଏ ଲୋକମାନଙ୍କର ଦ୍ୱାରା ହିଁ ପ୍ରସ୍ତୁତ ହେବ। It will just not be a government document. It will be an aspirational documents of the people, by the people and for the people of Odisha. ଏଣୁ ଆମ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଲୋକଙ୍କର ଇଚ୍ଛା ପ୍ରତିଫଳିତ ହେଉଛି ଏବଂ ହେବ ମଧ୍ୟ। 2036 ଏବଂ 2047ର ଓଡ଼ିଶା ଲୋକମାନଙ୍କର ଇଚ୍ଛା ଓ ସ୍ୱପ୍ନର ଏକ ପ୍ରତିଫଳନ ହେବ। ଆଉ ସେଥିପାଇଁ ଏ ଭିଜନ ଡକୁମେଣ୍ଟସ୍ ଆମେ ଲୋକଙ୍କ ଠାରୁ ମତାମତ ଗ୍ରହଣ କଲା ପରେ ହିଁ ପ୍ରସ୍ତୁତ ହେଇକରି ତାହାର ସ୍ୱତନ୍ତ୍ରତା ଦିଆଯିବ ଏବଂ ତାହା କାର୍ଯ୍ୟକାରୀ କରାଯିବ। ଏହି ଭିଜନ ଡକୁମେଣ୍ଟସ୍ ପ୍ରସ୍ତୁତି ପାଇଁ ସମାଜର ବିଶିଷ୍ଟ ନାଗରିକ, ବିଭିନ୍ନ ନାଗରିକ ସଂଗଠନ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ନୀତି ନିର୍ଦ୍ଧାରକ, ପ୍ରବାସୀ ଓଡ଼ିଆ, ଶିଳ୍ପ କ୍ଷେତ୍ରରେ ପ୍ରତିଷ୍ଠିତ ନେତୃବୃନ୍ଦଙ୍କର ସମେତ ସାଧାରଣ ଜନତାଙ୍କ ଠାରୁ ମତାମତ ନେବା ପାଇଁ ସେଥିପାଇଁ ସଂକଳ୍ପ ପତ୍ର ଜାରି ହେବା ସହିତ ଏଥି ନିମନ୍ତେ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପରିଚାଳନା କମିଟି ଏବଂ 6 ଗୋଟି ସଚିବସ୍ତରୀୟ କମିଟିରେ ମଧ୍ୟ ବିଭିନ୍ନ ଦିଗରେ ଆଲୋଚନା ଏହା କରାଯାଉଛି। ବିଭିନ୍ନ ଡକୁମେଣ୍ଟ ପ୍ରସ୍ତୁତି ପାଇଁ ବିଭିନ୍ନ ସ୍ତରରେ ପ୍ରସ୍ତାବ ଏବଂ ମତ ସଂଗ୍ରହ ବ୍ୟତୀତ ଜନସାଧାରଣଙ୍କ ଠାରୁ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ମତାମତ ସଂଗ୍ରହ ପାଇଁ ମଧ୍ୟ ଏକ ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି, ଯାହାକି ମୁଁ କିଛି ସମୟ ପୂର୍ବରୁ ଏ କଥାକୁ ରଖିଲି। ଆଉ ସେ ପୋର୍ଟାଲ ହେଉଛି ଇଏ ତ www.vision.odisha.gov.in। ଏହା ମାଧ୍ୟମରେ ଯେଉଁ ପ୍ରସ୍ତାବ ଆସିବ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରାଯାଇ ଯେଉଁଗୁଡ଼ିକ ପଜିଟିଭ୍ ଥିବ, ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ଥିବ, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଏବଂ ରାଜ୍ୟ ଯୋଜନା ଓ ସଂଯୋଜନ ବିଭାଗ ଓ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ମିଳିତ ପ୍ରଚେଷ୍ଟାରେ ଏହି ୱେବ୍ ପୋର୍ଟାଲର ଯାହା ଆଜି ଏଠି ଲୋକାର୍ପଣ କରାଗଲା। ଏବଂ ଏହି ଅବସରରେ ମୁଁ ଓଡ଼ିଶାର ସମସ୍ତ ଭଉଣୀ ଭାଇମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କର ଆଶୀର୍ବାଦରେ ଗଠିତ ଲୋକଙ୍କ ସରକାର ଆମ ରାଜ୍ୟ ଗଠନର ଶତବାର୍ଷିକୀ 2036 ସୁଦ୍ଧା ଓଡ଼ିଶାକୁ ଏକ ଶକ୍ତିଶାଳୀ, ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ମହତ୍ୱାକାଂକ୍ଷୀ ଯାତ୍ରା ଆରମ୍ଭ କରିଛନ୍ତି, ଯାହା ସ୍ୱାଧୀନତାର ଶତବାର୍ଷିକୀ 2047 ମସିହା ସୁଦ୍ଧା ଆମ ଦେଶକୁ ଏକ ବିକଶିତ ଭାରତରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ, ତା ଲକ୍ଷ୍ୟ ସହିତ ଜଡ଼ିତ ହୋଇକରି ଅଛି। ଏବଂ ଏଥିପାଇଁ ଭିଜନ ଡକୁମେଣ୍ଟସ ପ୍ରସ୍ତୁତି ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ସୁଚିନ୍ତିତ ମତାମତ ପ୍ରଦାନ କରିବାକୁ ଅନୁରୋଧ କରୁଛି। ଜନସାଧାରଣ ଏହି ୱେବ୍ ପୋର୍ଟାଲ ସହିତ ହ୍ୱାଟ୍ସଅପ୍ ଚାଟ୍ ବଟ୍ ଏବଂ QR code scanning ଜରିଆରେ ଆଜିଠାରୁ 3 ସପ୍ତାହ ମଧ୍ୟରେ ରାଜ୍ୟର ସମସ୍ତଙ୍କୁ ପ୍ରସ୍ତାବ ପଠାଇ ପାରିବେ। ଏହାର ପ୍ରାପ୍ତି ମଧ୍ୟ ନିଶ୍ଚିତ ଭାବରେ ଏହା ସ୍ୱୀକୃତି ବା ସ୍ୱୀକାର କରାଯିବ। ମୁଁ ନିଜେ ଏବଂ ମୋର ସହଯୋଗୀ ଦୁଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଗଣ ସମାଜର ସବୁ ବର୍ଗର ଜନସାଧାରଣଙ୍କ ସହ ଆଲୋଚନା ମଧ୍ୟ ଆମେ ସମସ୍ତେ ଆମ ସ୍ତରରେ ମଧ୍ୟ କରିବୁ। ଆମେ ସମସ୍ତେ ମିଳିମିଶି ଏପରି ଏକ ଓଡ଼ିଶା ଗଠନ କରିବୁ ଯାହା ଅର୍ଥନୈତିକ ଭାବେ ସମୃଦ୍ଧ ହେବ ଏବଂ ସାମାଜିକ ନ୍ୟାୟକୁ ସୁନିଶ୍ଚିତ କରିବ, ମାନବ ବିକାଶ ସୂଚକାଙ୍କରେ ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠା ଅର୍ଜନ କରିବ। ଆଉ ସେ ଦିଗରେ ଆମେ ନିଶ୍ଚିତ ଭାବରେ ଏହାକୁ ସୁନିଶ୍ଚିତ କରିବୁ। ସମସ୍ତଙ୍କୁ ମୁଁ ଆହ୍ୱାନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।